ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଠାକୁରଙ୍କ ଘର ସଫାରୁ। ଯେହେତୁ ଠାକୁରଙ୍କର ସବୁବେଳେ ଦୀପ ଜଳୁଥିବାରୁ ଏଠି କାନ୍ଥ ଗୁଡ଼ାକ କ'ଣ ହେଉଛି ନା ପୁରା କଳା ହେଇଯାଉଛି। ସେ କାନ୍ଥକୁ ସବୁ ସର୍ଫ ପାଣି କରି ଏମିତି ସବୁ ତାକୁ ପୋଛୁଥିଲି। ଯେହେତୁ ଏତିକି ପର୍ଯ୍ୟନ୍ତ ଆଉ ହାତ ପାଉନି, ଆଜି ସେ ପୋଛା ଏତିକି ପୋଛିଲେ, ଯେହେତୁ ପୂଜା ଡେରି ହେଇଯିବ ବୋଲି ଏତିକି ପୋଛିକି ନା ବହୁତ କଳା ହେଇଯାଇଥିଲା। ଏ ଝରକା ସବୁ ବହୁତ କଳା ଧୂଳି ପୁରା ହେଇଯାଇଥିଲା। ତାକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କଲାବେଳକୁ ଟାଇମିଂ ବହୁତ ଲାଗିଲା। ଜଲ୍ଦି ଟିକେ ପୂଜା ସାରିଦେଲି। ମୁଁ କହିଲି ନାଇଁ, ସଫା ଏତିକି ଥାଉ, ଟିକେ ପୂଜା କରିଦେଲି। ପୁରା କଳା ହେଇଯାଇଛି ଠାକୁର ଘରଟା। ଠାକୁରଙ୍କ ଘରଟା ଟିକେ ସଫାସୁତୁରା ରଖିଦେଲେ ଟିକେ ପୂଜା କରିବାକୁ ଟିକେ ଭଲ ଲାଗିବ, ମନରେ ଶାନ୍ତି ଟିକେ ଆସିବ। ଯେକୌଣସି ଜାଗା ଟିକେ ସଫାସୁତୁରା କଲେ ଭଲ ଲାଗିବ। ଫିର୍ ବି ଠାକୁର ଘର ଟିକେ ବେଶୀ କ୍ଲିନ୍ ରହିଲେ, ସବୁ ଜିନିଷ ଟିକେ ସଫାସୁତୁରା କରିଦେଲେ ଟିକେ ଭଲ ଲାଗିବ। ଯେହେତୁ ଦୀପ ଜଳୁଛି ବୋଲି ଏସବୁ କ'ଣ ହେଉଛି, ଛୋଟ ଠାକୁର ଘରଟା ସେ ପୁରା କଳା ହେଇଯାଉଛି। କବାଟ ଫବାଟ ସବୁ ଆଜି ଧୂଳି ଥିଲା, ତାକୁ ସବୁ ପୁରା ସଫା କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଛି। ମୋତେ ଟିକେ ଯାହା ବି ହେଇଯାଉ, ଟିକେ ସଫାସୁତୁରା ମୋତେ ରହିଲେ ଟିକେ ଶାନ୍ତି ଲାଗେ। ଠାକୁରଙ୍କ ବାସନ ବି ମୋତେ ପୁରା ସବୁଦିନ ମୁଁ ଧୁଏ, ସବୁଦିନ ହିଁ ମୋତେ ଟିକେ ଚକଚକ କରିକି ମାଜିବାକୁ ହିଁ ଭଲ ଲାଗେ। ଆଉ ଠାକୁରଙ୍କର ବାସନ ଯଦି ଟିକେ କଳା ପଡ଼ିଲା, ମୋତେ ଭଲ ଲାଗେ ନା। ଟିକେ ସଫା କଲେ ଠାକୁରଙ୍କ ଘର ଟିକେ ଶାନ୍ତି ଲାଗେ।